ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି-ଜିତୁ-ଡ୍ୟାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯେଉଁ ଏଇଠି ମୋର ମାଲିକମାନେ ବସିଛନ୍ତି, ବିଜୁ ଜନତା ଦଳ ମାଲିକମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ, ମୋର ଭଗବାନ, ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଦଳ ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସାରା ଏଇ ବର୍ତ୍ତମାନ ସଦସ୍ୟ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରାଯାଇଛି। ସେଇଭଳି ଭାବରେ ଯାଜପୁର ଜିଲ୍ଲାରେ ମଧ୍ୟ ଆଜି ତାକୁ ଶୁଭାରମ୍ଭ କରାଯାଇଛି। ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଇଏ ଗୋଟେ ଦଳର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଥର ଆମେ ଏଇଭଳି ସଦସ୍ୟତା ଅଭିଯାନ ଆରମ୍ଭ କରୁ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ମତ, ତାଙ୍କର ଯାହା ତାଙ୍କର ଉପଦେଶ ରହିଛି, ଆଗାମୀ ଦିନରେ ଓଡ଼ିଶାକୁ, ନିଜ ଅଞ୍ଚଳକୁ, ନିଜ ଗାଁକୁ କିଭଳି ଭାବରେ କୋଉ ଚିତ୍ର ଆଙ୍କିବା ପାଇଁ, କୋଉ ଢଙ୍ଗରେ ନେବା ପାଇଁ, ଦଳକୁ ସଂଗଠନ କରିବା ପାଇଁ, ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପରେଖା ଦେବା ପାଇଁ ସବୁ ପ୍ରକାର ଲୋକମାନଙ୍କର ମତ ନେଇ ଦଳର ସଦସ୍ୟତା ଗ୍ରହଣ କରି ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଏ ମେମ୍ବରସିପ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେ ଶୁଭାରମ୍ଭ କରିଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମଗ୍ର ଓଡ଼ିଶାରେ ସେ ଜଡ଼ିତ ହେଇଛନ୍ତି। ତେଣୁ ଆମେମାନେ ସମସ୍ତେ ତାଙ୍କ ସହ ମିଶିକି ଏହି ସଦସ୍ୟତା ଅଭିଯାନ ଆରମ୍ଭ କରିଛୁ ଏବଂ ଆପଣମାନେ ଦେଖିବେ, ଆଜି ଯାଜପୁରରେ ଏହି ସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ଆମେ ସମସ୍ତେ ଏଠି ଆସି ଏଠି ପହଞ୍ଚିଛୁ, ଲୋକଙ୍କ ସହିତ ଯୋଡ଼ି ହେଇଛୁ। ଏହାର ମୂଳ ଲକ୍ଷ୍ୟ ହେଲା ସମସ୍ତ ଓଡ଼ିଶାବାସୀ ଏକ ହେବେ, ସମସ୍ତ ଓଡ଼ିଶା ଏକ ହେବ। କେବଳ ଗୋଟେ ଏଇଟା ପଲିଟିକାଲ ଆକ୍ଟିଭିଟି ନୁହେଁ, ବରଂ ଏଇଟା ସୋସିଆଲ ଆକ୍ଟିଭିଟି, ଯାହାଦ୍ୱାରା ସମଗ୍ର ଓଡ଼ିଶାବାସୀ ଏକ ହେବେ ଏବଂ ଆମ ଓଡ଼ିଶାକୁ ପୁଣି ତାର ଗର୍ବ ଗୌରବ ଯାହା ଆମର ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚେଇଛନ୍ତି, ତାହାକୁ ଆହୁରି ସୁଦୃଢ଼ କରିବେ ଏବଂ ଆଗକୁ ନେବେ, ତାହା ଆମର ଇଚ୍ଛା ଏବଂ ବିଶ୍ୱାସ।